ରାଉରକେଲାର ଏକ ସୁନା ଦୋକାନ ଉପରେ ଜିଏସ୍ଟି ଚଢ଼ାଉ। ୬୮ ଲକ୍ଷ ଟଙ୍କା ଟ୍ୟାକ୍ସ ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ରାଉରକେଲା ମେନ୍ ରୋଡ୍ ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ ଥିବା କନକ ଅଳଙ୍କାର ସୁନା ଦୋକାନରେ ଆଜି ବଡ଼ ଧରଣର ଜିଏସ୍ଟି ରେଡ୍ ହୋଇଛି। ଗ୍ରାହକମାନଙ୍କୁ ବିନା ବିଲ୍ରେ ସୁନା ଗହଣା ବିକ୍ରି କରି ପ୍ରାୟ ୬୮ ଲକ୍ଷ ଟଙ୍କାର ଠକେଇ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛିଦିନ ପୂର୍ବରୁ ଉକ୍ତ ସୁନା ଦୋକାନରେ ଜିଏସ୍ଟି ଚଢ଼ାଉ ହୋଇଥିଲା। ଏହି ସମୟରେ ଦୋକାନ କର୍ତ୍ତୃପକ୍ଷ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିପାରିନଥିଲେ। ତେଣୁ ଟ୍ୟାକ୍ସ ସାଙ୍ଗକୁ ଜରିମାନା ମିଶାଇ ୬୮ ଲକ୍ଷ ଟଙ୍କା ଦେବା ପାଇଁ ରାଉରକେଲା ଜିଏସ୍ଟି ପକ୍ଷରୁ କୁହାଯାଇଥିଲା। କିନ୍ତୁ ଦୋକାନୀ କର୍ତ୍ତୃପକ୍ଷ କୌଣସି ଦେୟପିଠ କରିନଥିଲେ। ତେଣୁ ଆଜି ସକାଳେ ରାଉରକେଲା ଜିଏସ୍ଟି ଅଫିସର ଏକ ସ୍ୱତନ୍ତ୍ର ଦଳ ଉକ୍ତ ସୁନା ଦୋକାନ ଉପରେ ଚଢ଼ାଉ କରି ଆବଶ୍ୟକୀୟ କାଗଜପତ୍ର ନଥିବା ସୁନା ଗହଣାକୁ ମଧ୍ୟ ଜବତ କରିଛନ୍ତି। ଏ ଚଢ଼ାଉରେ ଦୋକାନ କର୍ତ୍ତୃପକ୍ଷ ସହଯୋଗ କରୁନଥିବା ଜିଏସ୍ଟି ଅଫିସର ସୂଚନା ଦେଇଛନ୍ତି। ତେବେ ରାଉରକେଲାର କିଛି ନିର୍ଦ୍ଦିଷ୍ଟ ଲୋଭଖୋର ସୁନା ବ୍ୟବସାୟୀ ବାରମ୍ବାର ଜିଏସ୍ଟି ଠକେଇ କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଥିବା ବେଳେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ବୋଲି ଜିଏସ୍ଟି ଅଫିସର ସୂଚନା ଦେଇଛନ୍ତି।
କନଫିସ୍କେଟ୍ ହେଇଛି, ସେ ଜିନିଷଟା ଆଜି ଆମେ ନେବା ପାଇଁ ଆସିଛୁ।
କିନ୍ତୁ
ତ କ'ଣ ପାଇଁ ଫାଇନ୍ ହେଇଥିଲା?
ସେ ଯୋଉ ଜିନିଷ ତାଙ୍କର ସେ ସିଜ୍ ହେଇଥିଲା, ତା ତ କିଛି ସେ ପରଚେଜ ଇନଭଏସ୍ କିମ୍ବା ସେଲ୍ ଇନଭଏସ୍ କିମ୍ବା କୌଣସି ଆକାଉଣ୍ଟ ସେ ଦେଖେଇ ପାରିନଥିଲେ। ସେଥିପାଇଁ ସେ ଜିନିଷଟା
କୋଉ ଦୋକାନରେ?
କଷ୍ଟମରକୁ କେମିତି ଠକିଥିଲେ?
ଟିକେ ଟିକେ, କୋଉ ଦୋକାନ ନା?
ଦୋକାନ କନକ ଅଳଙ୍କାର।
କେତେ ଟଙ୍କାର ଫାଇନ୍ ହେଇଥିଲା?
ଫାଇନ୍ ମାନେ ଫାଇନ୍ ଓ ପେନାଲ୍ଟି ମିଶିକିରି 67 ଲାକ୍ସ ହେଇଛି।
ସାର୍, କ'ଣ ଅଭିଯୋଗ କ'ଣ ଥିଲା ଯେ ଆପଣ ରେଡ୍ କରିଥିଲେ ଲାଷ୍ଟ ନଭେମ୍ବର 9ରେ?
ଅଭିଯୋଗ ମାନେ ଏମାନେ ଜିନିଷ ବିକୁଛନ୍ତି କିନ୍ତୁ ବିଲ୍ ଦଉନାହାନ୍ତି
ରଶ୍ମିତା, ଟିକେ ପଛକୁ।
କଷ୍ଟମରକୁ।
ହଁ, ଆଉ ସେ ବିଷୟରେ ଆମେ ଗୋଟେ ଟେଷ୍ଟ ପରଚେଜ ବି କରିଥିଲୁ। ଆଉ ଟେଷ୍ଟ ପରଚେଜ ବି ଆମେ ପାଇଲୁ କି ଏମାନେ ଜିନିଷ ଦଉଛନ୍ତି କିନ୍ତୁ ବିଲ୍। ଆଜି ଆମେ ସେଇ ଯୋଉ ଜିନିଷଟା ତାଙ୍କର ସେଠି ସିଜ୍ କରାହେଇଥିଲା, ତାକୁ ଆଜି ନେବା ପାଇଁ ଆସିଛୁ ଆମେ, କାହିଁକି ସେଟା ଆଉ ତାଙ୍କର ପ୍ରପର୍ଟି ନାହିଁ, ସେଟା ଆମ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହେଇଛି। ତାକୁ ଆମେ ନେଇକି ଆଜି ଟ୍ରେଜେରୀ ରଖିବୁ।
ତ ସେମାନେ
ନାଇଁ, ଯେହେତୁ ଆମେ 10ଟାରୁ ଆସିଲୁଣି, 1:30 ହେଇଗଲାଣି ପାଖାପାଖି, କୋଅପରେଟ୍ କରୁନାହାନ୍ତି।
ତ କାହିଁକି? ଆପଣ ତ ଜବତ କରିଛନ୍ତି, ଆପଣ ନେବେ, ଆପଣ ଫୋର୍ସ ଲଗେଇ ମଧ୍ୟ ନେଇପାରିବେ।
ସେଇଆ ତ ଆମେ ଆଶା କରୁଛୁ କି ଆମ କାମ ଆମକୁ କରିଦେଲେ ଆମେ ଭଲ ହୁଅନ୍ତା।
କିନ୍ତୁ ସେ ଗୋଟେ କଥା କହୁଥିଲେ, ଯଦି ଫାଇନ୍ ଉପରେ ଆମର ଆଲୋଚନା ଚାଲିଛି, ଯଦି ଆମେ ଫାଇନ୍ ଦେଇଦେବୁ କି କ'ଣ କମ୍ପ୍ରମାଇଜ ହେଇଯିବ।
ନାଇଁ, ସେଟା ମୁଁ ଜାଣିନି। ଏଯାଏଁ ତ ଜିନିଷଟା ଏବେ ନେବୁ ଆମେ, କିନ୍ତୁ ଏଇ ଯୋଉ 3 ମାସ ଭିତରେ ସେ ଦେଇପାରିଲେନି, ସେ ଜିନିଷଟାକୁ ଆମେ ନିଲାମ କରିଦେବୁ, ନିଲାମ କରିକି ସେ ପ୍ରପର୍ଟି।
ସେମାନେ କହୁଛନ୍ତି ଅପିଲକୁ ଆମେ ଯାଇଛୁ, କିନ୍ତୁ ଅପିଲ କଲା ପରେ କେମିତି ଜିନିଷ ଦେବୁ?
ନାଇଁ, ଅପିଲ କଲେ ବି ସେମିତି ଅପିଲ ତାଙ୍କର ଏଯାଏଁ ଶୁଣାଣି ହେଇନି। ଆଉ ହାଇକୋର୍ଟର ବି ଡିରେକ୍ସନ ଉପରେ ଅଛି, ଆମକୁ କିଛି ମନା କରିନାହାନ୍ତି।
ସାର୍, ଅନ୍ୟ ସୁନା ଦୋକାନମାନଙ୍କୁ ଏସବୁ କାରବାର ହଉଛି କି ସାର୍?
ଜିନିଷ ନେବାଟା ନେବେ।
ଆପଣ ତା ଦିଗରେ କ'ଣ ତଦନ୍ତ କରୁଛନ୍ତି?
ଅନ୍ୟ ସୁନା ଦୋକାନ ବି ହଉଛି କାରବାର, ଏଇଟା ଫେଜ୍ ବାଇ ଫେଜ୍ ହଉଛି।
ଆକୁ ଇନିସିଏଟିଭ ନେବେ ଆଉ?
ନିଶ୍ଚୟ, ନିଶ୍ଚୟ।
ରାଉରକେଲାରୁ ଚନ୍ଦନ ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।